Friends, welcome to Study Spandan. Friends, 16 ତାରିଖରୁ +2 ପରୀକ୍ଷା ଏବଂ 20 ତାରିଖରୁ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏ ନେଇ ଫାଇନାଲ୍ ମିଟିଂ ଆପଣଙ୍କର ଗତକାଲି ସରିଯାଇଛି। ଆପଣମାନେ ଦେଖିପାରୁଥିବେ, ମାଟ୍ରିକ ଏବଂ +2 ପରୀକ୍ଷା ପରିଚାଳନା ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଏବଂ ଏଥରକ ପରୀକ୍ଷା ପରିଚାଳନା ହେବ ଶୂନ୍ୟ ସହନଶୀଳତା, ମାନେ ଜିରୋ ଟଲରେନ୍ସ ଯେଉଁଟାକୁ ଆମେ କହୁଛେ। ମାନେ ପରୀକ୍ଷା ସହିତ ରିଲେଟେଡ୍ ଯେକୌଣସି କାର୍ଯ୍ୟ ଯଦି ଅବହେଳା ହୁଏ, ସେଥିପାଇଁ ଚରମ ନିଷ୍ପତ୍ତି ନିଆଯିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାହେଲେ କ'ଣ ରହିଛି, ଆସନ୍ତୁ ଆଲୋଚନା କରିବା। ମାଟ୍ରିକ ଏବଂ +2 ପରୀକ୍ଷା ପରିଚାଳନାର ଆମେ ଯଦି କହିବା, ପରୀକ୍ଷା ପରିଚାଳନା ସମୀକ୍ଷା ହେଇଯାଇଛି। ଆମର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଗୋଟେ ଆଭାସୀ ବୈଠକ ଥିଲା ଏବଂ ଏଥିରେ 30 ଜିଲ୍ଲାର ଜିଲ୍ଲାପାଳ ଥିଲେ ଏବଂ ଏସ୍ପି ମଧ୍ୟ ଥିଲେ। ଏବଂ ତା ସହିତ ଦେଖନ୍ତୁ କ'ଣ କ'ଣ ମାନେ ମୁଖ୍ୟ ଜିନିଷ ଅଛି। କାର୍ଯ୍ୟରେ ଯଦି ଅବହେଳା କରନ୍ତି, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପରୀକ୍ଷା ରିଲେଟେଡ୍ ଯେକୌଣସି କଥା ହେଉ, ସାମାନ୍ୟ ତ୍ରୁଟିକୁ ମଧ୍ୟ ବରଦାସ୍ତ କରାଯିବ ନାହିଁ। ଏବଂ ଚଳିତ ବର୍ଷ ମ୍ୟାଟ୍ରିକରେ ଦେଉଛନ୍ତି 5,62,000 ପିଲା ଏବଂ +2 ପରୀକ୍ଷା ଦେଉଛନ୍ତି ଆମର 3,86,000 ପିଲା, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆପଣ ପରୀକ୍ଷା ପରିଚାଳନାକୁ ଶୂନ୍ୟ ସହନଶୀଳତା ଭାବରେ ସର୍ବାଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ସାମାନ୍ୟ ତ୍ରୁଟିକୁ ମଧ୍ୟ ବରଦାସ୍ତ କରାଯିବନି। ତେଣୁ ଏଇ ଯେଉଁ ମିଟିଂ ଆପଣଙ୍କର ଲୋକସେବା ଭବନରେ ହେଇଥିଲା, ଏଇ ବୈଠକରେ ପରୀକ୍ଷା ପ୍ରଶ୍ନପତ୍ର ନୋଡାଲ ସେଣ୍ଟରମାନଙ୍କରେ କଡ଼ା ସୁରକ୍ଷା ରଖାଯିବ, କୋଶ୍ଚିନ୍ ଯେମିତି ଲିକ୍ ନ ହୁଏ। ଦ୍ୱିତୀୟରେ, ଯେଉଁଠି ଆପଣଙ୍କର ପରୀକ୍ଷା ହେଉଛି, ସେଠି ସେଣ୍ଟର ସୁପରିଟେଣ୍ଡେଣ୍ଟ ଯିଏ ତ ଅଛନ୍ତି, ସିଏ ତ କୋଶ୍ଚିନ୍ ପେପର ରିସିଭ୍ କରିବେ, କିନ୍ତୁ ଏ ଚଳିତ ବର୍ଷ ଅବଜର୍ଭର ଯେଉଁମାନେ ରହିବେ ବା ପର୍ଯ୍ୟବେକ୍ଷକଙ୍କର ଉପସ୍ଥିତିରେ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ପ୍ରଶ୍ନପତ୍ର ଗ୍ରହଣ କରିବେ। ଏବଂ ପରୀକ୍ଷା ଦିନଠାରୁ ପରୀକ୍ଷା ଉତ୍ତରଖାତା ମୂଲ୍ୟାୟନ ପର୍ଯ୍ୟନ୍ତ, ପରୀକ୍ଷା ଠାରୁ ଶେଷ ହେବା ପର୍ଯ୍ୟନ୍ତ, ମୂଲ୍ୟାୟନ ପର୍ଯ୍ୟନ୍ତ ଆପଣ ସବୁ କାର୍ଯ୍ୟ ଯେମିତି ନିର୍ଭୁଲ ହୁଏ। ଏବଂ ଖୁବ୍ ଶୀଘ୍ର ଚଳିତ ବର୍ଷ ମଧ୍ୟ ରେଜଲ୍ଟ ବାହାରିବ, କାରଣ ଇଲେକ୍ସନ୍ ଅଛି, ଆପଣଙ୍କର ଜାଣିପାରୁଥିବେ, ଇଲେକ୍ସନରେ ସବୁ ସାର୍ମାନେ ଯିବେ। ତେଣୁ ତା ପୂର୍ବରୁ ଖାତା ଦେଖାଦେଖି ସରିକି ଟାବୁଲେସନ୍ ପାଇଁ ପଠାଇ ଦିଆଯିବ। ତେଣୁ ପରୀକ୍ଷା ଦାୟିତ୍ୱରେ ଥିବା ଶିକ୍ଷା ଅଧିକାରୀ, ବିଭାଗୀୟ ଅଧିକାରୀ, ଯେଉଁମାନେ ପରୀକ୍ଷା ଦାୟିତ୍ୱରେ ରହିବେ, ଯେଉଁ ଶିକ୍ଷା ଅଧିକାରୀ ହୁଅନ୍ତୁ, ଯେଉଁ ବିଭାଗୀୟ ଅଧିକାରୀ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, ସମସ୍ତେ କାର୍ଯ୍ୟରେ ଯେମିତି ସଠିକ୍ ସହଯୋଗ କରିବେ। ଯଦି ନହେଲା, ଯଦି ଅବହେଳା କଲେ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ଏବଂ ଏସ୍ପିକି ମଧ୍ୟ ପରାମର୍ଶ ଦିଆଯାଇଛି। ବିଶେଷ କରି ଚଳିତ ବର୍ଷ ଯଦି ଆମେ ଦେଖିବା, ସିସିଟିଭି ଲାଗିବ ଏବଂ ସିସିଟିଭିରେ କ'ଣ ହେଉଛି ନ ହେଉଛି ଲାଇଭ୍ ଷ୍ଟ୍ରିମିଂ ହେବ ଏବଂ ଇଣ୍ଟେଲିଜେନ୍ସି ମାଧ୍ୟମରେ ଆପଣଙ୍କର ପ୍ରତି କେନ୍ଦ୍ରରେ ପର୍ଯ୍ୟବେକ୍ଷକ ରହିବେ। ସେ ପୁରା ଟୋଟାଲ ସିସିଟିଭି ମାନେ ଚେୟାର ପକେଇକି ବସିକି ଦେଖିବେ, ବୁଝିପାରୁଛନ୍ତି ନା ନାହିଁ? ଏବଂ ଦ୍ୱିତୀୟ କଥା, ପୁଲିସ ବାହିନୀ ତ ମୁତୟନ ହେବେ, ପୁଲିସ ପେଟ୍ରୋଲିଂ ହେବ, କପି ରୋକିବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ଏବଂ ଆସନ୍ତା 16 ତାରିଖରେ ଯୁକ୍ତ 2 ପରୀକ୍ଷା ହେବ ଏବଂ 20 ତାରିଖରେ ମାଟ୍ରିକ ପରୀକ୍ଷା ହେବ। ମାଟ୍ରିକ ପରୀକ୍ଷାରେ ଚଳିତ ବର୍ଷ ଆମେ ସମସ୍ତେ ଜାଣିଛେ, 5,52,611 ଜଣ ରହିଛନ୍ତି ରେଗୁଲାର ପରୀକ୍ଷାର୍ଥୀ ଏବଂ ମୁକ୍ତ ବିଦ୍ୟାଳୟ ରହିଛନ୍ତି 7,831, ମଧ୍ୟମାରେ ରହିଛନ୍ତି 3,037। ଟୋଟାଲ 5,62,000 ପିଲା ରହିଛନ୍ତି ମ୍ୟାଟ୍ରିକରେ। ଏବଂ +2ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଆର୍ଟ୍ସ ବା କଳାରେ ରହିଛନ୍ତି 2 ଲକ୍ଷ ରହିଛନ୍ତି 37,000, 2,37,750 ଜଣ। ସାଇନ୍ସ ରହିଛନ୍ତି 1,16,000, ବାଣିଜ୍ୟ ବା କମର୍ସ ରହିଛନ୍ତି 26,089 ଜଣ ଏବଂ ଧନ୍ଦାମୂଳକ ଏସବୁ ମିଶାଇ ମୋଟ ଯଦି ଆମେ ଦେଖିବା, +2 ପରୀକ୍ଷାରେ ରହିଛନ୍ତି 3,86,250 ଜଣ ପରୀକ୍ଷାର୍ଥୀ। ତେଣୁ ମାଟ୍ରିକ ପରୀକ୍ଷା ପାଇଁ ଆମର 3,047ଟି ସେଣ୍ଟର ହେଇଛି ଏବଂ ଆମ +2 ପରୀକ୍ଷା ପାଇଁ 202ଟି ପରୀକ୍ଷା ପରିଚାଳନା ହବ୍ ହେଇଛି। ହେଲା, +2 ପାଇଁ 202ଟି ହବ୍ ଏବଂ ମାଟ୍ରିକ ପାଇଁ ଆମର 313ଟି ନୋଡାଲ ସେଣ୍ଟର କରାଯାଇଛି, ଯେଉଁଠି କୋଶ୍ଚିନ୍ ଆସିକି ରହିବ। ତେଣୁ ଆମେ ଯଦି ଦେଖିବା, ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଆପଣଙ୍କର ପିଲାମାନଙ୍କର ଭବିଷ୍ୟତ ପାଇଁ। ତେଣୁ ଏଠି ସମସ୍ତଙ୍କର ସହଯୋଗ ଦରକାର। ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ପରୀକ୍ଷା ସହିତ ରିଲେଟେଡ଼ ଅଫିସର୍ସ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ ଏବଂ ଗାର୍ଡ଼ିଆନ୍ ହୁଅନ୍ତୁ, ସମସ୍ତଙ୍କ ସହଯୋଗରେ ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଆଗକୁ ଯିବ। ଆପଣମାନଙ୍କ ପାଇଁ ମଧ୍ୟ ଅଲ୍ the best. ପରୀକ୍ଷା ଆପଣଙ୍କର ଭଲ ହେଉ, ମଙ୍ଗଳମୟ ହେଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।